ପୁଣି ପଦାକୁ ଆସିଛି ନଗଡ଼ାର ନଗ୍ନ ଚିତ୍ର। ଅପପୁଷ୍ଟିକୁ ନେଇ ଚର୍ଚ୍ଚିତ ଥିବା ଇଲାକା ନଗଡ଼ାରେ ଏବେ ବ୍ୟାପିଛି ମ୍ୟାଲେରିଆ। ଲଗାତାର 2 ମାସ ମଧ୍ୟରେ ଗଲାଣି 2 ଶିଶୁଙ୍କ ଜୀବନ। ପ୍ରାୟ 60ରୁ ଅଧିକ ଶିଶୁ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ସରକାରୀ ରିପୋର୍ଟ କହୁଛି ମାତ୍ର 4 ଜଣ। ଦେଖିବା ନଗଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ।
ଅପପୁଷ୍ଟିକୁ ନେଇ ସାରା ଦେଶରେ ଚର୍ଚ୍ଚାରେ ଥିବା ନଗଡ଼ାରେ ଏବେ ମ୍ୟାଲେରିଆ ଆତଙ୍କ। ଜ୍ୱର ନେଇଛି ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ। ଗତ ଏପ୍ରିଲ 19 ତାରିଖରେ ଏକ 4 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଆଉ ଗତ ବୁଧବାର ଦିନ ଜୀବନ ହାରିଛି 4 ମାସର ଶିଶୁ ନାଥୁରା। ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହେବା ପରେ ନାଥୁରାର ବାପା ପ୍ରଥମେ ଟାଟା ମେଡିକାଲରେ ଦେଖାଇଥିଲେ, ପରେ ସୁକିନ୍ଦା ମେଡିକାଲରେ ମଧ୍ୟ ଚିକିତ୍ସା କରିଥିଲେ। ହେଲେ ସବୁ ସରିଗଲା, ଜୀବନ ହାରିଲା ନାଥୁରା। ମୃତ ଶିଶୁଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି।
ନେଇଗନୁ ଏଠି ଟାଟାରେ ସେମାନେ କହିଲେ ଯେ ଦିଦିମାନେ, ନାହିଁ, ଏଇଟା ତ ଟିକେ ପ୍ରବଳ ଜ୍ୱରଟା ଅଛି, ଯା ଏଠି ନେଇଯିବୁ ସୁକିନ୍ଦା। ନେଇଗନୁ ସୁକିନ୍ଦା। ସୁକିନ୍ଦାରେ ସେ ମ୍ୟାଡ଼ାମ୍ ମାନେ କହିଲେ, ନାହିଁ, ଏଇଠି ହେଇପାରିବ ନାହିଁ, ଛୁଆଟା ତୁମର ଭଲ, ନେଇଯାଏ ଯାଜପୁର। ତାପରେ ନେଇଗନୁ ସେ ଯାଜପୁର। ନେଇଗନୁ, ସେଠି ରହିଗନୁ ରାତି। ତାପରେ ଓହୋ ସକାଳ ଠିକ୍ 7ଟା ବେଳେ ଛୁଆଟା ନଷ୍ଟ ହେଇଗଲା।
ସମସ୍ତଙ୍କର ଛୁଆ ଏମିତି ମ୍ୟାଲେରିଆରେ ପଡ଼ିଯାଆନ୍ତି। ଗତ ବର୍ଷ ଆପଣ ମରିଥିଲେ 19ଟା ଛୁଆ, ବୁଢ଼ା ଗୋଟେ, ବୁଢ଼ୀ ଗୋଟେ, ଛୁଆ 2ଟା, 4ଟା ମଲେନି। 2 ଦିନ ଭିତରେ ଜ୍ୱର ବାହାରିବ, ଆପଣ ମରିବେ ବୋଲି କେମିତି ଆମେ ଜାଣିବୁ? ଟୋଟାଲ ପଇସା ମିଳେନାହିଁ।
ମ୍ୟାଲେରିଆ ଆତଙ୍କ ନେଇ ନଗଡ଼ାରେ ପହଞ୍ଚିଥିଲା ଓଟିଭି। ଉପର, ମଝି ଆଉ ତଳ ନଗଡ଼ାରେ ଯାଇ ସରଜମିନ ଯାଞ୍ଚ କରିଥିଲା। ଏତିକି ବେଳେ ଘରକୁ ଘର ବୁଲି ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ମେଡିକାଲ ଟିମ୍ ମୁତାବକ 4 ଶିଶୁଙ୍କ ରକ୍ତରେ ମ୍ୟାଲେରିଆ ପଜିଟିଭ ବାହାରିଥିଲା। ହେଲେ ଟିଏସ୍ଆରଡିଏସ୍ ସ୍ୱାସ୍ଥ୍ୟ ଶିବିର ରେକର୍ଡ ଥିଲା ଭିନ୍ନ। 65 ରକ୍ତ ନମୁନାରୁ ବାହାରିଥିଲା 60 ମ୍ୟାଲେରିଆ ପଜିଟିଭ। ସରକାରୀ ଡାକ୍ତର କିନ୍ତୁ ରିପୋର୍ଟକୁ ମାନିନଥିଲେ।
ତିନିଟା ଯାକ ନଗଡ଼ା ବୁଲିକି ଯାହା ଦେଖିଲି, ଜ୍ୱର ପେସେଣ୍ଟ ପ୍ରାୟ 3-4ଟି ପେସେଣ୍ଟ ଥିଲେ। ମୁଁ ସେଇମାନଙ୍କର ଯାହା ଟ୍ରିଟମେଣ୍ଟ କରିକିନି ଆଉ ଫେରୁଛି। ଓଭରଅଲ୍ କିଛି କାହାର ବିଶେଷ ଅସୁବିଧା ନାହିଁ। ପ୍ରତି ସପ୍ତାହରେ ଡେଫିନାଇଟଲି ଗୋଟେ ଟିମ୍ ଯାଉଛି ପ୍ରତି ବୁଧବାର ଦିନ। ତା ଛଡ଼ା ଆମେ ମଝିରେ ସୋମବାର ଦିନ, କେଉଁଠି ମଙ୍ଗଳବାର ଦିନ, କେଉଁଠି ଶୁକ୍ରବାର ଦିନ ଆମେ ତା ଛଡ଼ା ଏଇଟା ଏକ୍ସଟ୍ରା ଆମେ ଯାଉଛୁ। ହେଲ୍ଥ ଟିମ୍, ଇମ୍ୟୁନାଇଜେସନ୍ ଟିମ୍ ଯାଉଛି।
ଯାଜପୁର ନଗଡ଼ାରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।